ନିଆଁରେ ପୋଡ଼ି ହୋଇ ମହିଳାଙ୍କ ଶୋଚନୀୟ ମୃତ୍ୟୁ। ପାଟଣା ଥାନା ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତର ଗୁଳୁଦିପଶି ଗ୍ରାମ ଝାଟିପଡ଼ା ସାହିରେ ନିଆଁରେ ପୋଡ଼ି ହୋଇ ଜଣେ ମହିଳା ମୃତ୍ୟୁବରଣ କରିଥିବା ଦୁଃଖଦାୟକ ଖବର ଆସିଛି। ଉକ୍ତ ସାହିର ସଙ୍ଖାଳି ବାରିକଙ୍କ ସ୍ତ୍ରୀ ଝୁଲି ବାରିକ, ବୟସ 36 ବର୍ଷ, ଘର ପାଖରେ ବାହାରେ ନିଆଁ ଲଗାଇବା ସମୟରେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ପରିବାର ଲୋକଙ୍କ ସହ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ପୁଣି ସେଠାରୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ କଟକ ପଠାଯାଇଥିବା ବେଳେ ବାଟରେ ମୃତ୍ୟୁ ହୋଇଯାଇଥିବା ଖବର ଆସିଛି। ଏହି କଥା ଜଣାପଡ଼ିବା ପରେ ଏବେ ଝାଟିପଡ଼ା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି।
ଗୁଲଦିପଶି ସାହି ହେଲା ଝାଟିପଡ଼ା।
ନା କ'ଣ?
ନାଁ ହେଉଛି ନରେନ୍ଦ୍ର ବାରିକ।
କ'ଣ ହେଇଥିଲା ଗତକାଲି ରାତି? କ'ଣ ଘଟଣା ଘଟିଲା ଆଜ୍ଞା, ଘଟଣା?
ଗତକାଲି ଆଜ୍ଞା ହାତୀ ଆସିଥିବାରୁ ଆମେ ନିଆଁ କିଛି ଜଳେଇଥିଲୁ, ହୁଳା କିଛି ପ୍ରସ୍ତୁତ କରିଥିଲୁ। ବନ୍ୟା ଭିତରେ ଆଜ୍ଞା ବସିଥିଲୁ ଏଇଠି।
କିଏ କିଏ ବନଉଥିଲେ?
ଆଜ୍ଞା, ମୋ ବାପା, ମୋ ମା।
ମାଙ୍କ ନାଁ କ'ଣ?
ମାଙ୍କ ନାଁ ହେଲା ଝୁଲି ବାରିକ, ବାପାଙ୍କ ନାଁ ହେଲା ଶଙ୍ଖାଳି ବାରିକ।
କ'ଣ ହେଲା ତାପରେ?
ତାପରେ ଆଜ୍ଞା ବନଉଥିବା ଭିତରେ ହୁଳରେ ମୋବିଲ ଢାଳିବାରୁ ମୋବିଲ ତଳେ ପଡ଼ିଗଲା। ପଡ଼ିକିନା ନିଆଁ ପୁରା ଜୋର କିନା ଜଳିଲା। ଜଳିବାରୁ ଦେହରେ ଲାଗିଗଲା। ଲାଗିବା ପରେ ନେଇଥିଲୁ ପାଟଣା ମେଡ଼ିକାଲ। ପାଟଣା ମେଡ଼ିକାଲ କହିଲେ ତା ଡିସଚାର୍ଜ କରିଦେଲେ କେନ୍ଦୁଝର। କେନ୍ଦୁଝର ଗଲା ପରେ କେନ୍ଦୁଝରରୁ ଡିସଚାର୍ଜ କରିଦେଲେ କଟକ। କଟକ ଯିବା ବାଟରେ ଡେଥ୍ ହେଇଛି।
ଝାଟିପଡ଼ା ସାହି।
କ'ଣ ହେଇଥିଲା କାଲି ଆଜ୍ଞା?
କାଲି ଆମେ ସେ ହାତୀ ପାଇଁ ବୋଲିକି ତାମାନେ ଆମେ ହୁଳା ପ୍ରସ୍ତୁତ କରୁଥିଲୁ, ଯାହାଫଳରେ ତମର ମୋବିଲ ଢାଳିବା ଭିତରେ ମୋବିଲଟି ତାଙ୍କ ଶଙ୍ଖାଳି ବାରିକ ଆଉ ଝୋଲି ବାରିକ, ମୁଁ ଆଉ ଛୁଆମାନେ ଦୁଇ ତିନି ଜଣ ଥିଲେ ଆଉ।
କିଏ କିଏ କରୁଥିଲ? କ'ଣ ହେଲା ତାପରେ ଆଜ୍ଞା?
ତାପରେ ସେଇ ଯେଉଁ ମୋବିଲ ତାଙ୍କ ଗୋଡ଼କୁ ଚିଟିକିଲା, ଯାହାଫଳରେ କି ନିଆଁ ଲାଗିଗଲା। ତାପରେ ତମର ସ୍ୱାସ୍ଥ୍ୟ ମେଡ଼ିକାଲକୁ ନେଇଥିଲେ। ତାପରେ କେଉଁଝର ନେଲେ। କେଉଁଝରରୁ ତମେ ନେଉଥିଲେ ଇଏ କେଉଁଝର, ଇଏ କଟକ, ସେ ବାଟରେ ଡେଥ୍ କରିଗଲେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।